ଏଣିକି ବସ୍ତିରେ ଅପରାଧୀ ନୁହଁ, ପୋଲିସର ରହିବ ଦବଦବା। ମାନେ ବସ୍ତିକୁ ଜଗିବ ପୋଲିସ। ବସ୍ତି ବାସିନ୍ଦାଙ୍କ ସୁରକ୍ଷା ସହିତ ଅପରାଧ ଦମନ ପାଇଁ ଲୋକଙ୍କ ନିକଟତର ହେବ। ଏଥିପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ନୂଆ ସ୍କିମ୍ ଆଶା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା।
ଅପରାଧମୁକ୍ତ ହେବ ରାଜଧାନୀର ବସ୍ତି। ଆରମ୍ଭ ହେବ ପୋଲିସର ନୂଆ ସ୍କିମ୍ ଆଶା। ବସ୍ତି ବାସିନ୍ଦାଙ୍କ ଆସ୍ଥା ଭୋଜନ ହେବ ପୋଲିସ। ବଢୁଛି ସହର, ବଢୁଛି ବସ୍ତି, ଆଉ ତା ସହ ବଢୁଛି ବସ୍ତିରେ ଅପରାଧୀ ଓ ମାଫିଆଙ୍କ ରାଜ। ସେ ସମୟ ବେଶୀ ଦୂର ନୁହେଁ ଯେତେବେଳେ ବସ୍ତିକୁ ନେଇ ଅପରାଧର ସାମ୍ରାଜ୍ୟ ତିଆରି କରିବେ କୁଖ୍ୟାତ ଡନ୍। ପୋଲିସ ପାଇଁ ସୃଷ୍ଟି ହେବ ନୂଆ ଚ୍ୟାଲେଞ୍ଜ। ଅପରାଧୀଙ୍କ ଆଡ୍ଡା ପୂର୍ବରୁ ବସ୍ତିକୁ ଫୋକସ୍ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ବସ୍ତିରୁ ଆରମ୍ଭ ହେବ ପୋଲିସର ନୂଆ scheme anti substance abuse and promotion of sports among youth of slum Asha. ଅପରାଧୀଙ୍କୁ ମୂଳପୋଛ ପାଇଁ ବସ୍ତି ବାସିନ୍ଦାଙ୍କ ନିକଟତର ହେବାକୁ ପ୍ରୟାସ କରିଛି ପୋଲିସ।
ଏଇ ବସ୍ତି ଯେତେ ପୁରୁଣା ହେବ ଭୁବନେଶ୍ୱରରେ, କିଏ କିଏ କହିବ ଯେ ଏଠି ଗୋଟେ ସ୍ଲମ୍ ଲର୍ଡ଼ ଜେନେରେଟ୍ ନ ହେଇକିରି କିଛି ଏରିଆ ମଧ୍ୟ ସେମାନେ କହିବେ ଏଇ ଏରିଆଟା ମୋର, ଯେମିତି ହୁଏ ଯେତେବେଳେ ବସ୍ତି ବଢ଼େ। ତେଣୁ ସେ ପ୍ରକାର ଗୋଟେ ସିଚୁଏସନ୍ ଭୁବନେଶ୍ୱରରେ ଆସିବାର ମଧ୍ୟ 10 ବର୍ଷ ପରେ ଅଛି। ତେଣୁ ଏବେଠୁ ଯଦି ଆମେ ସେଇ ପ୍ରକାର ଗୋଟେ ଏନଗେଜ୍ କରିକି ରଖୁଛୁ ବସ୍ତି ବାସିନ୍ଦାକୁ, ସ୍ଲମ୍ ଲର୍ଡ଼ସ୍ ହୁଅନ୍ତୁ ବା ସେଠୁ ହିଁ କଣ୍ଟ୍ରୋଲ କରିବେ କ୍ରାଇମ୍, ଏଇ ପ୍ରକାର ଯେଉଁ କିଛି ଆଶଙ୍କା ଅଛି ସିଏ ହୁଏତ ହେବ ନାହିଁ।
ପୋଲିସ ପ୍ରତି ବସ୍ତି ବାସିନ୍ଦାଙ୍କର ରହିଛି ନକାରାତ୍ମକ ଭାବନା। ଅପରାଧ ନିୟନ୍ତ୍ରଣ ବେଳେ ବସ୍ତିରୁ ପୋଲିସକୁ ଯେତିକି ସହଯୋଗ ମିଳିବା କଥା ତାହା ମିଳୁନାହିଁ। ଅପରାଧୀଙ୍କ ସମ୍ପର୍କରେ ତଥ୍ୟ ପୋଲିସ ପାଉନାହିଁ। ତେଣୁ ଆଶା ସ୍କିମ୍ ଜରିଆରେ ପୋଲିସ ବସ୍ତି ଲୋକଙ୍କ ନିକଟତର ହେବ। ବସ୍ତି ବାସିନ୍ଦାଙ୍କ ଭରସା ଓ ବିଶ୍ୱାସ ଜିତିବାକୁ ଚେଷ୍ଟା କରିବ, ଯାହା ପୋଲିସ ପବ୍ଲିକ ସମ୍ପର୍କକୁ ତ ବଢ଼ାଇବ, ତାଛଡ଼ା ଅପରାଧ ଦମନ କ୍ଷେତ୍ରରେ ପୋଲିସକୁ ବସ୍ତିରୁ ମିଳିବ ଭରପୁର ସହଯୋଗ।
ପ୍ରଥମେ ପ୍ରବେଶ କରିବାକୁ ପଡ଼ିବ କେଉଁଠିକି ନା ବସ୍ତି ଭିତରେ ଥିବା ସ୍କୁଲକୁ, ବସ୍ତି ଭିତରେ ଥିବା କମ୍ୟୁନିଟି ସେଣ୍ଟରକୁ। ବସ୍ତି ଭିତରେ ନେଇକି ସେଠି ଆମେ ପାଲା ଫାଲା ଦାସକାଠିଆ, ସାଧାରଣତଃ ଗାଁରୁ ଆସିଥାନ୍ତି ତ, ତାଙ୍କୁ ଏଇ ଯେଉଁ ପାଲା ଦାସକାଠିଆ ଗୁଡ଼ା ଭଲ ଲାଗିବ, ସେ ନେଇ କରେଇବା। ସେଇଭଳି ଯଦି କରେଇବା ଆମେ ଆମର ପ୍ରବେଶ ହେଇପାରିବ।
ବସ୍ତି ଦଖଲ ପୂର୍ବରୁ ଅପରାଧୀଙ୍କୁ ଉଠାଇ ସାରିଥିବ ପୋଲିସ, ଯାହା ବସ୍ତି ବାସିନ୍ଦାଙ୍କ ସୁରକ୍ଷାକୁ ଆହୁରି ମଜବୁତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।